ବୋହୂ, କୋଉଠି ଅଛୁ ମା?
ହଁ ମା।
ମାଲୋ, ମୋ ପାନ ବଟୁଆଟା ମୁଁ ପାଉନି ଲୋ, କେତେବେଳରୁ ଖୋଜିଲିଣି। ଜାଣିଛୁ ତ ଅନ୍ଧ ମଣିଷଟା, ତତେ ଯାହା କିଛି କୁହନ୍ତିନି, ଇଚ୍ଛା ଲାଗୁନି କହିବାକୁ। ଘରଟା ଯାକର କାମ କରୁଛୁ, ମୋତେ ସମ୍ଭାଳୁଛୁ, ମୋ ପୁଅକୁ ସମ୍ଭାଳୁଛୁ, ତାଠୁ ବଡ଼ କଥା ଆଉ କ'ଣ ମା? ମାଲୋ, ମୁଣ୍ଡ ବିନ୍ଧା ବଟିକା ଟିକେ ଥିବ ଯଦି ମୋତେ ଗୋଟେ ଆଣିଦେ। ବାସ୍ ଏତିକି ଦେଇ ଦେଇ ତୁ ତୋ ବସ ମା, ଯାହା କରୁଛୁ କର, ମୋତେ ଟିକେ ଆଣିଦେ ବା। ଅନ୍ଧୁଣୀ ମଣିଷଟା, ଆଉ କ'ଣ କରିବି?
ହଉ ମା, ଆଣିଦେଉଛି। ତମେ ଏଇଠି ଟିକେ ବସ, କୁଆଡ଼େ ଇଆଡ଼େ ସିଆଡ଼େ ଯାଅନି, ଏପଟ ସେପଟେ ମାଡ଼ ହେଇକି ପୁଣି ପଡ଼ିଯିବ, କାମକୁ ଦଶ କାମ ଲାଗିବ। ତମେ ବସ। କେଉଁ ଜନ୍ମରେ କି ପାପ କରିଥିଲି କି ଜାଣି, ଏଭଳିଆ ବୁଢ଼ୀକୁ ଗୋଟେ ମୋ ଭାଗ୍ୟରେ ପକେଇଦେଲେ ଭଗବାନ। ଭଗବାନଙ୍କ ଦୋଷ ଦେଇକି ବି ଲାଭ ନାହିଁ। ମୋ ବାପା ମା କ'ଣ ଭାବିକି ମୋତେ ଏଠି ବାହା କଲେ କେଜାଣି? ଛି, ପୁଅ ତ ଦିନେ ଅଧେ ଘରେ ରହିବାର ନାହିଁ, 24 ଘଣ୍ଟା ତାର ଅଫିସ୍ ଭଲ ତ ସିଏ ଭଲ, ଦିନ ରାତି ମୋତେ ବୁଢ଼ୀ ସେବା କରିବାକୁ ବସେଇ ଦେଇ ଯାଇଛନ୍ତି। କ'ଣ ଆଉ କରିବି, ଅନ୍ଧୁଣୀ ବୁଢ଼ୀଟା, କିଛି କହୁନି, ସେଥିପାଇଁ ସବୁ ମ୍ୟାନେଜ୍ ହେଇଯାଉଛି। ନହେଲେ ବାବା ମୁଁ ତ ଡିଭୋର୍ସ ଦେଇ ପଳେଇଥାନ୍ତି, ଏମିତି ଘରକୁ ଦୂର ଜୁହାର। ମେଡ଼ିସିନ ପାଉନି, ସବୁବେଳେ ମେଡ଼ିସିନ ମେଡ଼ିସିନ ଖର୍ଚ୍ଚ ବୁଢ଼ୀ ପଛରେ କରି କରିକା ମୋର ସବୁ ପଇସା ନଷ୍ଟ ହେଇଗଲାଣି। ମା, ଏଇ ନିଅ ମେଡ଼ିସିନ, ଖାଇଦେଇକି ତମେ ରୁମ୍କୁ ପଳାଅ।
ମୋ ଭାଗରେ ଥିଲା ବୋଲି ତୋ ଭଳି ବୋହୂଟିଏ ପାଇଛି। ଘରଟା ଯାକର କାମ କରୁଛୁ, କେବେ ଏହା ପଦେ କହୁନୁ। ଯା ମାଲୋ, ଦେ।
ନିଅ ମା, ଏ ମେଡ଼ିସିନ ଖାଇକି ରୁମ୍ରେ ବସ, ଆଉ ଏପଟ ସେପଟ ହୁଅନି। ମୁଁ ରୋଷେଇ କରିକି ତମକୁ ନେଇକି ଖାଇବା ଦେଇ ଆସିବି। ଆଲୋ ମା, ବୋହୂ, ସଞ୍ଜ ଦେଲୁ ନା ନାଇଁ? ସଞ୍ଜ ହେଇଗଲାଣି ବୋଧେ। ଓହୋ, ମୋତେ ଟିକେ ଶାନ୍ତିରେ ଟିଭି ବି ଦେଖେଇ ଦେଉନାହାନ୍ତି। ମୁଁ ଏଠି 6ଟା ବେଳର ସିରିଏଲ୍ ସାରିକି ଯିବି ସଞ୍ଜ ଦେବା ପାଇଁ, ମୋର ତ କାମ ଯାଉନି। ଯେମିତି ସଞ୍ଜ ଦେଇଦେଲି ଆଙ୍କ ଘରେ ଠାକୁର ଆସିକି ବସି ଯାଉଛନ୍ତି। କେଉଁ ଦେଖିପାରୁଛୁ ମା? ହଁ କହିଦେଲେ ଗଲା। ହଁ, ମୁଁ ସନ୍ଧ୍ୟା ଦେଇଦେଇଛି ମା, ତମେ ବ୍ୟସ୍ତ ହୁଅନି, ତମେ ତମର ରୁମ୍ରେ ବସ, ମୁଁ ସନ୍ଧ୍ୟା ଦେଇଦେଇଛି। ଆଉ ଅଧଘଣ୍ଟା ଟିକେ ଅପେକ୍ଷା କର, ମୁଁ ଗୀତା ପଢ଼ୁଛି, ତାପରେ ମୁଁ ତୁମ ପାଇଁ ଚା ନେଇକି ଯିବି। ହଁ, ଗୀତା ପଢ଼ିବି, ମୋର ସିରିଏଲ୍ ସରୁଛି ପଛେ। ହଁ ଲୋ ମା, ହଁ, ଗୀତା ପଢ଼ିକି ଆରାମସେ ଆସେ, କିଛି ନାହିଁ। ଯାହା ହଉ, ମୋ କପାଳରେ କି ପୁଣ୍ୟ ଥିଲା, ଏଭଳି ବୋହୂ ପାଇଲି। ଗୀତା ଭାଗବତ ପଢ଼ିକି ମୋ ଘରକୁ ବଜେଇ ରଖିଛି। ହଉ ହଉ, ସେ ଆସୁ। ଗୀତା ପଢ଼ା ସରିଲାଣି? ମୋତେ ଚା କପୁଟା ଦେଲୋ ମା, ମୁଣ୍ଡ କ'ଣ ହେଲାଣି। ସରିଲାଣି ଯଦି ଆଣେ, ନହେଲେ ପଢ଼, ପଢ଼ି ସାରିକି ଆଣିବୁ। ଓହୋ, ଏ ବୁଢ଼ୀ ମୋ ମୁଣ୍ଡ ଟେନସନ୍ କରିସାରିଲାଣି। ତା ମୁଣ୍ଡ କ'ଣ ହେଇଯାଉଛି ଚାହା ନ ପିଇଲେ, ଚିଲେଇ ଚିଲେଇ ମୋ ମୁଣ୍ଡ ଖରାପ କରିସାରିଲାଣି। ନାଇଁ, ଆଉ କଥା ବୁଝିବାକୁ ପଡ଼ିବ। ମା, ଚା ବନେଇଥାନ୍ତି ଯେ ଘରେ ଚା ପତି ନାହିଁ, ଚିନି ନାହିଁ, କ୍ଷୀର ବି ସରିଯାଇଛି, ଆଉ ଏବେ ବଜାରକୁ ଯିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି ନା, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ବଜାରକୁ ଗଲେ ଗାଁ ଲୋକ କାଳେ କ'ଣ କହିବେ, ମୁଁ ସେଇଥିପାଇଁ ତୁମକୁ ଚା ଦେଉନି ବା। ତମେ ମା ଟିକେ ବୁଝିଯାଅ, ଆଜି ଦିନଟା ଚା ନ ଖାଇଲେ କ'ଣ ହେବନି? ଆରେ ଇଏ କ'ଣ? ଏ ବୁଢ଼ୀ କ'ଣ ଏକୁଟିଆ କମ୍ ଥିଲା ଯେ ତା ଝିଅ ପୁଣି ଆସିଲାଣି? ଏମାନେ ତ ଦୁଇ ଜଣ ମିଶିକି ମୋତେ ପାଗଳ କରିଦେବେ ଯାହା ଲାଗୁଛି। ନାଇଁ ନାଇଁ, କିଛି ଗୋଟେ ବାହାନା ବନେଇକି ଆ ଝିଅକୁ କାମ ଲଗେଇବାକୁ ପଡ଼ିବ। ମୁଁ ତ ଦିନ ରାତି 24 ଘଣ୍ଟା ଜୀବନ ସାରା ଏ ବୁଢ଼ୀର ସେବା କରୁଛି, ତା ଝିଅ କରୁ। ନାନୀ, ନାନୀ, ମୋ ଦେହଟା ନା କାଲିଠୁ ଟିକେ ଭଲ ଲାଗୁନି। ମୁଁ ଭାବୁଥିଲି ତୁମକୁ ଫୋନ୍ କରିବି ବୋଲି, ହେଲେ କାଳେ ତୁମେ ବ୍ୟସ୍ତ ଥିବ କି ତୁମ ଘର କଥା ବୁଝୁଥିବ ବୋଲି ମୁଁ ଫୋନ୍ କରିନଥିଲି। ଯେତେ ଯାହା ହେଲେ ମୋ ମା ନା ସେ, ମୁଁ ତ ତାଙ୍କର ସବୁ କାମ କରେ, ମୁଁ କେମିତି ସେସବୁ ଛାଡ଼ିଦେବି ନାନୀ? ମୁଁ ଛାଡ଼ିବାକୁ ଚାହୁଁନି, ହେଲେ ମୋ ଦେହଟା ଭଲ ଲାଗୁନି ନାନୀ। ତମେ ଯଦି 2-4 ଦିନ ଟିକେ ଘର ସମ୍ଭାଳି ଦିଅନ୍ତ, ମୁଁ ଟିକେ ରେଷ୍ଟ କରିନିଅନ୍ତି।
ଆରେ ଭାଉଜ, କି କଥା କହୁଛ? ଏଇ କଥା ତମେ ମୋତେ ଫୋନ୍ କରିକି ଡାକିଲନି? ତମେ ଆମର ଭଲରେ ମନ୍ଦରେ ସବୁଥିରେ ଆମ ସାଥିରେ ରହୁଛ, ମୁଁ କ'ଣ ଆସିକି ରହିପାରିବିନି? ଆଉ କଥା ହେଲା, ତମେ ମୋ ଅନ୍ଧୁଣୀ ମାଟାର ଏତେ ସେବା ଯତ୍ନ କରୁଛ ନା, ସେ ସବୁବେଳେ ତମ ଗୁଣ ଗାଉଛି। ଯାହା ସହିତ କଥା ହେଉଛି, ଯାହାକୁ ଯାହା କହୁଛି, କେବଳ ତମ କଥା ହିଁ କହୁଛି। ଭାଗ୍ୟରେ ଥିଲା ବୋଲି ତମ ଭଳି ଗୋଟେ ବୋହୂ ପାଇଛି। ମୋ ଭାଗ୍ୟରେ ଥିଲା ବୋଲି ମୁଁ ବି ତମ ଭଳି ଗୋଟେ ଭାଉଜ ପାଇଛି। ମୋତେ ଝିଅ ଭଳି ଦେଖୁଛ, ମୋ ମାଆକୁ ନିଜର ମା ଭଳି ଦେଖୁଛ, ତାଠୁ ବଡ଼ ଆଉ କ'ଣ? କିଛି ବ୍ୟସ୍ତ ହୁଅନି ଭାଉଜ, ତମେ ଯାଅ ରେଷ୍ଟ ନିଅ। ମୁଁ 2-3 ଦିନ କ'ଣ, ସପ୍ତାହେ ଘରେ ରହିଯିବି, ମୁଁ ଘର ଚଳେଇବି। ବ୍ୟସ୍ତ ହୁଅନି, ଯାହା ଦରକାର ପଡ଼ିବ ମୁଁ ତମକୁ କହିବି। ତମେ ରୁମକୁ ଯାଅ।
ଯାହା ହଉ, ତମ ଭଳି ନଣନ୍ଦ ନା ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ତମେ ମୋ ମନ କଥା ବୁଝିପାରୁଛ, ମୋ ଦେହର କଷ୍ଟ ବୁଝିପାରୁଛ। ହଉ ଛାଡ଼, ଯାହା ହଉ, ମୁଁ ଯାଉଛି ଟିକେ ରୁମରେ ରେଷ୍ଟ କରୁଛି। ଆଉ ନାନୀ, ମୁଁ କ'ଣ କହୁଥିଲି କି ତେଲ ଟିକେ ଗରମ କରିକି ଆଣିବ, ମୋ ଅଣ୍ଟାରେ ଟିକେ ମାଲିସ କରିଦେଇଥାନ୍ତ। ମୁଁ ଜମା କହିନଥାନ୍ତି, ଦେହଟା ଭଲ ଲାଗୁନି ନା ସେଥିପାଇଁ।
ହଁ, ଆରେ ଆରେ, ସେମିତି ଭାବନି, ଯାଅ ତମେ ଭିତରକୁ, ମୁଁ ତେଲ ଗରମ କରି ନେଉଛି। ମା, ନେ ତୋ ଚା, ସ୍ପେଶାଲ କ୍ଷୀରବାଲା ଚା କରିଛି। ଆଉ ମୁଁ ଯାଉଛି ଭାଉଜକୁ ଟିକେ ତେଲ ଘଷି ଦେଇକି ଆସେ।
ହଁ, ଦେ ମା ଦେ। ହେଲେ ମା, ସ୍ପେଶାଲ କ୍ଷୀର ଚା? ବୋହୂ ତ କହୁଥିଲା କ୍ଷୀର ସରିଯାଇଛି, ଚା ଚିନି ବି ଘରେ ନଥିଲା।
ଆଲୋ, ତୁ କୋଉଥିରେ ଚାହା ବନେଇଲୁ?
ଆଲୋ, କ୍ଷୀର କାହିଁକି ନାହିଁ? ମୁଁ ବେହେରାକୁ କହିଛି, ଯେତେ ଅସୁବିଧା ହେଲେ ବି ଏଠି କ୍ଷୀର ଦେଇଯିବ। ତୋର ତ ମେଡିସିନ ଖାଇବା ପାଇଁ କ୍ଷୀର ନିହାତି ଦରକାର ନା। ଦିନେ ବି ତ କ୍ଷୀର ବନ୍ଦ ହେଇନି ଘରେ। ଆଉ ଏବେ ବି ତ ଫ୍ରିଜରେ ପୁରା 3 ବୋଟଲ କ୍ଷୀର ଅଛି। ମୁଁ ତ ସେଇଥିରେ ଚା କରିକି ଆଣିଲି। ଆଉ ଚିନି ଚା କାହିଁ ସରିବ? ଡବାରେ ତ ଡବେ ଲେଖା ପଶିଛି। ମୁଁ ବି ନିଜ ପାଇଁ ଚା କରିଛି, ମୁଁ କଣ ଖାଲି ତୋ ପାଇଁ କରିଛି ନା କଣ?
ତାହେଲେ ବୋହୂ କ'ଣ ମୋତେ ମିଛ କହି? ନାଇଁ ନାଇଁ, ହଉ ଛାଡ଼, ଯାହା ହେଲା।
ମା, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଠାକୁର ଘରେ କଣ ପୂଜାପୂଜି ହଉନି କି? ଠାକୁର ଘରେ ସଞ୍ଜ ସଳିତା ଦିଆଯାଉନି? ସେ ଘରେ କେତେ ଅନ୍ଧ ହେଲେଣି, ଠାକୁରଙ୍କ ଫଟୋ ଉପରେ ପୁରା ଏତେ ବହଳର ଧୂଳି ବସିଲାଣି। ଭାଉଜ କଣ ପୂଜାପୂଜି କରୁନି କି?
କ'ଣ କହିଲୁ? ସଞ୍ଜ ଦିଆ ହେଇନି? ଠାକୁର ଘରେ ଅନ୍ଧୁ? ନାଇଁ ନାଇଁ ନାଇଁ, ବୋହୂ ମୋର ସବୁଦିନ ସକାଳୁ ଉଠିକି ପୂଜା କରୁଛି। ସଞ୍ଜ ଏଇ ଖୁଣି ଦେଇକି ଆଇଛି। ତୁ କ'ଣ କହୁଛୁ ଏସବୁ?
ତା ମାନେ ତୁ ଅନ୍ଧୁଣୀ ହବାର ଫାଇଦା କଣ ଭାଉଜ ଉଠାଉଛନ୍ତି? ଭାଉଜ ତତେ ଚା ଦେବା ପାଇଁ ମନା କରିଥିଲେ ଘରେ କିଛି ନାହିଁ କହିକି, କିନ୍ତୁ ଘରେ ତ ସବୁ କିଛି ଅଛି। ଠାକୁର ଘର କବାଟରେ ଜଙ୍କ ଲାଗିଲାଣି। ଏପର୍ଯ୍ୟନ୍ତ ଠାକୁର ଘର ବୋଧେ 6 ମାସ ହେଲାଣି ଖୋଲା ହେଇନି। ଆଉ ଭାଉଜ ତତେ କହୁଛନ୍ତି ସେ ସନ୍ଧ୍ୟା ସଳିତା ଦଉଛନ୍ତି।
जंगल में आज मंगल करूंगी, भूखे शेरों से खेलूंगी मैं, मक्खन जैसे हथेली पे चलते अंगारे ले लूंगी मैं।
ଭାଉଜ, ଭାଉଜ, ଶୁଣିଲ ଟିକେ।
ଓଫୋ, ପୁଣି ଚାଲିଲା ଭାଉଜ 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 ଭାଉଜ, ବୋହୂ ବୋହୂ ବୋହୂ। ଏଇଗୁଡ଼ା ଶୁଣି ଶୁଣି ମଣିଷ ପାଗଳ ହେଇଗଲାଣି। ମୁଁ ଯାଏ। ହଁ ହଁ, ଯାଉଛି।
ଏସବୁ କଣ ଭାଉଜ?
ହଁ ନାନୀ।
ଏସବୁ କଣ ସବୁ ସତ?
ନାନୀ, ଏସବୁ କ'ଣ ଠାକୁର ଘର? ସରି ନାନୀ, ସରି ମା। ମୁଁ ଆକ୍ଚୁଆଲି ମୋତେ ଆକ୍ଚୁଆଲି ଠାକୁର ପୂଜା ଟୋଟାଲ୍ ଭଲ ଲାଗେନି। ଆଉ ମୁଁ ତ ଆମ ଘରେ ବି କେବେ କରିନଥିଲି। ଆଉ ଏଇଠିକି ଆସିଲା ପରଠୁ ମୁଁ ମାଆଙ୍କ କଥା ଠିକ୍ସେ ବୁଝେ, ତାଙ୍କର କିଛି ହେଳା କରିନି, ବଟ୍ ମୁଁ କାମରେ ବହୁତ ଠକିଦିଏ। ଠାକୁର ପୂଜେନି କି ଘର ବି ସବୁଦିନ ଓଳାଏନି, 5-6 ଦିନରେ ଥରେ ଓଳେଇ ଦିଏ। ଆଉ ଚା କଥା, ଆକ୍ଚୁଆଲି ଆଜି ମୋର ମୁଡ଼୍ ହିଁ ହେଲାନି ଚା ବନେଇବା ପାଇଁ, ତ ସେଥିପାଇଁ ମୁଁ ମାଆଙ୍କୁ ମିଛ କହିଦେଲି। ଆଉ ମୁଁ ଜାଣିନଥିଲି ତମେ ଏମିତି ହଠାତ୍ ପଳେଇ ଆସିବ ଆଉ କିଚେନ୍କୁ ଯାଇକି ଚା ବନେଇଦେବ। ମୋ ମୁଣ୍ଡରେ ନଥିଲା ବି ସେମିତି କିଛି। I'm very sorry ମା, ମୋତେ କ୍ଷମା କରିଦିଅ। ମୋର ଯାହା ଭୁଲ ହେଇଯାଇଛି, ଆପଣଙ୍କ ପୁଅକୁ ପ୍ଲିଜ୍ କିଛି କୁହନ୍ତୁନି। ମୁଁ ସେ ସବୁ ଠିକ୍ କରିଦେବି ମା। ପ୍ଲିଜ୍ ମା, ମୋତେ କ୍ଷମା କରିଦିଅନ୍ତୁ। ହଉ ହଉ ମା, ଉଠ ଉଠ ଉଠ। ଯାହା ଭୁଲ ହେଲା ହେଲା, ଆଉ ଯେମିତି ଏମିତି ଭୁଲ ନ କରୁ। ବହୁତ ବିଶ୍ୱାସ ଅଛି ଲୋ ମା ମୋର ତୋ ଉପରେ। ଏମିତି ବିଶ୍ୱାସ ଭାଙ୍ଗେନା। ଅନ୍ଧୁଣୀ ବୋଲି ମୋତେ ଠକନା। କାଲି ସକାଳେ ଭଗବାନଙ୍କ ଆଶୀର୍ବାଦ ପାଇବୁ ମା। ଜମା ଏମିତି ଭୁଲ କରନା। ଝିଅ, ତୁ ଭାଉଜ କଥା ଭାଇକି କହିବୁନୁ। ଯାହା ହେଲା ହେଲା, ଛୁଆ ଲୋକ, କେତେ କାମ କରୁଛି ଘରର, ଗୋଟେ ଦୁଇଟା ଯଦି ଭୁଲିଗଲା ଭୁଲିଗଲା, ହେଲେ ଆଉ ଏମିତି କେବେ ଭୁଲ କରିବୁନୁ ମୋ ଧନ। ହଁ, ଯା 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 କାମରେ ଯା, ଯା କାମ କର ଯା।